ବିଧାନସଭା ଉପନିର୍ବାଚନ ଲାଗି ଚାଲିଛି ମତଦାନ। ଭୋଟ ଦେଉଛନ୍ତି 2,38,350 ଭୋଟର। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଧାମନଗରବାସୀ। ଧାମନଗର 23 ନମ୍ବର ବୁଥରେ ରିଗିଂ ଅଭିଯୋଗରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଗାଡ଼ିକୁ ବିରୋଧ କଲେ କାପଡ଼ାବାସୀ। ଉପନିର୍ବାଚନ ଆଗରୁ ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ପୋଲିଂ ଅଫିସର ନଟବର ମୁଣ୍ଡାଙ୍କ ମୃତ୍ୟୁ। ମୃତ ଅଫିସରଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଯୁବକଙ୍କୁ ମାରି ରାସ୍ତା କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜରାସ୍ତାରେ ପରିବାର। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। କଟକ ବିଦ୍ୟାଧରପୁରରେ ଶାନ୍ତି ଶୃଙ୍ଖଳାରେ ଶେଷ ହେଲା କାଳୀପୂଜା ଭସାଣି ଉତ୍ସବ। ମେଲାଣି ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକେ। ସେପଟେ ଆକର୍ଷଣ ପାଲଟିଥିଲା ଢୋଲ ବାଦ୍ୟ ସାଙ୍ଗକୁ ଆଲୋକ ରୋଷାଣି।